ବାରମ୍ବାର କୁହାଯାଇଛି ଟାଙ୍ଗିକି ରଖିବ। କାରଣ 500 ଟଙ୍କା ଫାଇନ୍ ଦିଅ ଦବ।
ଏ ଜିନିଷରେ ଏକ୍ସପାରି ନାହିଁ। ଏଟା ପରଚେସ୍ ହେଉଛି ଆପଣଙ୍କର ଲୋକାଲ ମାର୍କେଟରେ, ଯେଉଁଟାକି ପବ୍ଲିକ ଖାଉଛନ୍ତି ବିନା ଏକ୍ସପାରି ଡେଟ୍ରେ।
ବାଲେଶ୍ୱର ଜିଲ୍ଲା ଖାଦ୍ୟ ସୁରକ୍ଷା ବିଭାଗ ଦୀର୍ଘଦିନ ପରେ ଜଳେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରେ ଥିବା ବିଭିନ୍ନ ଖାଦ୍ୟ ପାନୀୟ ଦୋକାନ ଉପରେ ଚଢ଼ାଉ କରି ଖାଦ୍ୟର ମାନ ଯାଞ୍ଚ ସହିତ ଏକ୍ସପାରି ଡେଟ୍ର ତଦନ୍ତ କରିବା ପରେ ମାତ୍ର 3000 ଟଙ୍କା ଫାଇନ୍ ଆଦାୟ କରିଥିବା ଜଣାପଡ଼ିଛି। ତେବେ ଜଳେଶ୍ୱର ପୌର ପରିଷଦ ଅଞ୍ଚଳରେ ଥିବା ବହୁ ମିଠା ଦୋକାନ ଏବଂ ହୋଟେଲମାନଙ୍କରେ ଅପରିଷ୍କାର, ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ନିମ୍ନମାନର ଖାଦ୍ୟ ପ୍ରସ୍ତୁତି ଓ ଗ୍ରାହକଙ୍କୁ ବାସି ଖାଦ୍ୟ ପ୍ରଦାନ କରାଯାଉଥିବା ନେଇ ବାରମ୍ବାର ଜିଲ୍ଲା ଖାଦ୍ୟ ସୁରକ୍ଷା ବିଭାଗଠାରେ ଅଭିଯୋଗ ହୋଇ ଆସୁଥିଲା। ତେଣୁ ଆଗକୁ ଦୀପାବଳି ଉତ୍ସବ ଆସୁଥିବାରୁ ଜଳେଶ୍ୱର ପୌର ପରିଷଦ ଷ୍ଟେସନ ବଜାରରେ ଥିବା ବିଭିନ୍ନ ମିଠା ଦୋକାନ, ରାସ୍ତା କଡ଼ରେ ଥିବା ଉଠା ଦୋକାନ, ହୋଟେଲରେ ତିଆରି ହୋଇଥିବା ଖାଦ୍ୟ ସାମଗ୍ରୀ ଓ ପାନ ଦୋକାନ ଉପରେ ଜିଲ୍ଲା ଖାଦ୍ୟ ସୁରକ୍ଷା ବିଭାଗର 4 ଜଣ ଅଧିକାରୀଙ୍କ ସମେତ ଜଳେଶ୍ୱର ପୌର ପରିଷଦର ଏକ ଟିମ୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଚଢ଼ାଉ କରାଯାଇଥିଲା। ତେବେ ଚଢ଼ାଉ ସମୟରେ ବହୁ ଦୋକାନୀଙ୍କୁ ଖାଦ୍ୟ ସୁରକ୍ଷା ପ୍ରମାଣପତ୍ର କରିବା ପାଇଁ ନିର୍ଦ୍ଦେଶ ଦିଆଯିବା ସହିତ 3000 ଟଙ୍କା ଫାଇନ୍ ଆଦାୟ କରାଯାଇଥିଲା। ସେପଟେ ଜଳେଶ୍ୱର ଅଞ୍ଚଳରେ ସପ୍ତାହକୁ ଥରେ ଏହି ଚଢ଼ାଉ ଜାରି ରହିବ ବୋଲି ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ ସୂଚନା ଦେଇଛନ୍ତି।
ନା, ଏଇଟା ତ ଆମର routine activity, food safety activity ଭିତରେ ଆମର ଯାଉଛି। ତ ଆମେମାନେ ଚଢ଼ଉ କଲୁ, ଆମର ଯେଉଁ ଖାଦ୍ୟର ଯେଉଁ ମାନ ଅଛି ତାକୁ ତର୍ଜମା କଲୁ, ଯାହାଫଳରେ ଯେଉଁମାନେ ସବୁ ଅସୁବିଧା ଇଏ କରୁଛନ୍ତି ତାକୁ ଫାଇନ୍ ମଧ୍ୟ ଇମ୍ପୋଜ୍ କରାହେଲା। 3000 ଟଙ୍କାର ଫାଇନ୍ କରାହେଇଛି, 7 ଡେଜ୍ ନୋଟିସ୍ ଦିଆହେଇଛି। ସେମାନେ ଯେଉଁମାନେ ଲାଇସେନ୍ସ ନାହିଁ ତାକୁ ଲାଇସେନ୍ସ ରିନ୍ୟୁ କରିବା ପାଇଁ ବା ନେବା ପାଇଁ, ଆଉ ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଏମିତି ଠିକ୍ ଭାବରେ ମାନିବେ, ସେଥିପାଇଁ ତାକୁ ନିର୍ଦ୍ଦେଶ
ଜଳେଶ୍ୱର ଅଞ୍ଚଳରେ ଚଢ଼ଉ ହେଉନଥିଲା, ଯାହାଫଳରେ ନିମ୍ନମାନର ଖାଦ୍ୟ ବିକ୍ରି ହେଉଥିଲା ବୋଲି ଯାହା ଅଭିଯୋଗ ହେଉଛି।
ଚଢ଼ଉ ତ ଆମେ ରୁଟିନ୍ ଆକ୍ଟିଭିଟି ଆମର ଏଇଟା ହେଉନଥିଲା ବୋଲି କଥା ନୁହଁ, ହେଉଥିଲା ତ, କିନ୍ତୁ ତାକୁ ବର୍ତ୍ତମାନ ଆମେ ତାକୁ ତ୍ୱରାନ୍ୱିତ କରୁଛୁ, ବହୁତ ମାତ୍ରାରେ ତାକୁ କରିଛୁ। ଆଉ ମୂଳ ଲକ୍ଷ୍ୟ ହେଉଛି କେମିତି ଠିକ୍ ମାନେ ଖାଦ୍ୟ ମିଳିବ ଲୋକମାନଙ୍କୁ।
ଦିଅ 500 ଟଙ୍କା ଦିଅ। ହେଲା, ଏଟା ହେଉଛି ୱିଦିନ୍ 7 ଡେଜ୍।
କେହି ଟାଙ୍ଗୁନାହାନ୍ତି, କେହି ଟାଙ୍ଗୁନାହାନ୍ତି, ଟାଙ୍ଗିବା କଥା କାନ୍ଥରେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।